ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1158, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି high school teacher batch join ହେଉଛନ୍ତି, ଆମ ସହିତ ବହୁତ ସଂଖ୍ୟାରେ ଜଏନ୍ ହେଉଛନ୍ତି, ପ୍ଲିଜ୍ ପେସେନ୍ସଲି ୱେଟ୍ କରନ୍ତୁ। ଯେତେବେଳେ ମେସେଜ୍ କରୁଛନ୍ତି, ଟ୍ରାନ୍ସଫର୍ କରୁଛନ୍ତି ତ, ଆଣ୍ଡ ଯେଉଁମାନେ ଜଏନ୍ ହେବାକୁ ଇଣ୍ଟରେଷ୍ଟେଡ଼ ମଧ୍ୟ ସେମାନେ ମେସେଜ୍ କରୁଛନ୍ତି, ଠିକ୍ ଅଛି, ଟିକେ ପେସେନ୍ସଲି ୱେଟ୍ କରିବେ। ମୁଁ ଦେଖିଲେ ହିଁ ସମସ୍ତଙ୍କୁ ରିପ୍ଲାଏ ଦେବି, କାହିଁକିନା ଆପଣଙ୍କର ଏନରୋଲମେଣ୍ଟ ସଂଖ୍ୟା ଏତେ ରହୁଛି ଯେ ଆପଣଙ୍କର ଟାଇମ୍ ବି ମିଳୁନି ଆପଣଙ୍କର ମେସେଜ୍ ସମସ୍ତଙ୍କୁ ରିପ୍ଲାଏ କରିବା ପାଇଁ ଇନ୍ ଟାଇମ୍। ତ junior teacher and OAVS also ଆପଣ ଆମ ସହ ଯୋଗାଯୋଗ କରିପାରିବେ। ଆଉ ମକ୍ ଟେଷ୍ଟ ପାଇଁ CI mock test ଆଉ ନେଇପାରିବେ। ପିଓ ବ୍ୟାଚ୍ ବି କଣ୍ଟିନ୍ୟୁ ଅଛି, ପିଓ ବ୍ୟାଚ୍ ବି ଜଏନ୍ କରିପାରିବେ ଭେରି ମିନିମାଲ୍ ପ୍ରାଇସ୍ 399ରେ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଅପଡ଼େଟ୍ ରହିଛି, ଶିକ୍ଷକ ଚାକିରି ସ୍ଥାୟୀ କରିବାକୁ କ'ଣ ପଦକ୍ଷେପ ରହିଛି। ଏନେଇ ମୋହନ ଚରଣ ମାଝୀଙ୍କର 29/3/2023ରେ ଗଣଶିକ୍ଷା ବିଭାଗକୁ ପ୍ରଶ୍ନ ଥିଲା। ଏ ପ୍ରଶ୍ନର ଉତ୍ତରରେ ମୁଁ ଆଜି ଦେଖାଇ ଦେଇଥିଲି ମଧ୍ୟ ଆପଣଙ୍କୁ ଯେ ସରକାର କହିଛନ୍ତି ଯେ ଆମେ 2018 ମସିହାରେ ନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ପାଇଁ ପଦକ୍ଷେପ ନେଉଛୁ ଏବଂ ଯେଉଁମାନେ ବର୍ତ୍ତମାନ ହାଇସ୍କୁଲରେ ବି କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନଙ୍କ ନିୟମିତ ପାଇଁ ପଦକ୍ଷେପ ନେଉଛୁ। ଅର୍ଥାତ୍ ଦେଖନ୍ତୁ, ତା ଭିତରେ କେତେଜଣ ଶିକ୍ଷକ ମାନେ ଗୋଟେ କଥା କହିବି ନା, ତ କିଛି ଜଣ ଏମିତି ଥାଆନ୍ତି ମେଣ୍ଟାଲିଟିର, ସେମାନେ କିଛି ବୁଝନ୍ତିନି। ସେମାନେ ଆଟଲିଷ୍ଟ ଗୋଟେ ଶିକ୍ଷକ ପ୍ରଥମେ ଗୁଡ୍ ଲିସନର୍ ହେବା ଦରକାର, ଗୁଡ୍ ଜଜ୍ ହେବା ଦରକାର, ତାପରେ ନିଜର ଷ୍ଟେଟମେଣ୍ଟ ଦେବା ଦରକାର। ତ ଆଜି ଯେତେବେଳେ ଭିଡ଼ିଓ କଲି, ପର୍ଟିକୁଲାର ଦୁଇ ଜଣ ଶିକ୍ଷକଙ୍କ ରିପ୍ଲାଏ ଆସି, ଜଣେ କହିଥିଲେ ଯେ 2018ରୁ ତ ଆପଣଙ୍କର 6 ବର୍ଷ ହେଇଗଲା, 6 ବର୍ଷ ରେଗୁଲାର ଦେଲେ ଅସୁବିଧା କ'ଣ? କେଉଁଠି ଆପଣ ହିସାବ କେମିତି କରିଦେଲେ? ଆଉ ଆପଣ ଯଦି ଏମିତି ହିସାବ କରୁଛନ୍ତି, ପିଲାଙ୍କୁ କେମିତି ପାଠ ପଢ଼ାଉଛନ୍ତି? ଆପଣଙ୍କର ମାନେ ଯେଉଁ ଶିକ୍ଷକ ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନେ କିଭଳି ଆପଣଙ୍କର କାଲକୁଲେସନ୍ ଶିଖୁଛନ୍ତି, ମୁଁ ବି ବର୍ତ୍ତମାନ ଆଶ୍ଚର୍ଯ୍ୟ। 2018 ଏପ୍ରିଲ ମସିହାରେ ସମସ୍ତେ ଜଏନିଂ କରିଥିଲେ ଯେଉଁମାନେ କନିଷ୍ଠ ଶିକ୍ଷକ ଥିଲେ। 2018 ଏପ୍ରିଲରୁ ଆପଣଙ୍କର ଏଇ 2023 ଏପ୍ରିଲ ପର୍ଯ୍ୟନ୍ତ, 2023 ଏପ୍ରିଲ ଆପଣଙ୍କର 2 ତାରିଖ, 3 ତାରିଖ, 7 ତାରିଖ ଆ ଭିତରେ ହିଁ ଜଏନିଂ ସବୁ ହେଇଥିଲା। ତ 23 ଏପ୍ରିଲ ଆପଣଙ୍କ ଯେତେବେଳେ ହେଇଯିବ, ସେବେ ଆପଣଙ୍କର 5 ବର୍ଷ କମ୍ପ୍ଲିଟ୍ ହେଇଯିବ। ଆହୁରି ଗୋଟେ ବର୍ଷ ଅବଧି ରହିଲାଣି, କେଉଁଠି ଆପଣଙ୍କ 6 ବର୍ଷ ହେଇଗଲା? ଆଉ ଜଣେ ଟିଚର କହିଲେ ଯେ ଏଇ ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ଯେବେ ଆରମ୍ଭ ହୁଏ, ମାନେ 1 ବର୍ଷରୁ 7 ବର୍ଷ, 6-7 ବର୍ଷ ପର୍ଯ୍ୟନ୍ତ ଏଇ ପଦକ୍ଷେପ ନିଆଯିବା ପ୍ରକ୍ରିୟା ଚାଲୁ ରହେ। ତାହେଲେ ଠିକ୍ ଅଛି, ମୁଁ ବି ଜାଣିନଥିଲି ଏ କଥା ଯେ 2018 ମସିହାରେ ଯେତେବେଳେ ନିଯୁକ୍ତି ହେଲା, ସେତେବେଳେ ବି ହୁଏତ ସମୀର ଦାସ କହିଥିବେ ଆପଣଙ୍କୁ ଯେ ରେଗୁଲାର ପ୍ରକ୍ରିୟା ଚାଲୁ ରହିଛି, ଆପଣଙ୍କର ଆଜି ନିଯୁକ୍ତି ହେଲା, କାଲି ସେ କହିଥିବେ, ହଁ, ତମେ ବାବାରେ ଜଏନ୍ କରିଯା, ତ ନିଯୁକ୍ତି ରେଗୁଲାର ପ୍ରକ୍ରିୟା ବର୍ତ୍ତମାନ ଚାଲୁ ହେଇଗଲା, ରେଗୁଲାର ପ୍ରକ୍ରିୟା ଆମେ ଅଫିସିଆଲି ଚାଲୁ ଆରମ୍ଭ କରିଦେଲୁ। ତ ହେଇପାରେ, ମୁଁ ଜାଣିନି, ବଟ୍ ମୋ ପାଖକୁ ଇନଫର୍ମେସନ୍ ଆଜି ବିଧାନସଭା ଉତ୍ତରେ ଆସିଲା ଯେ ବର୍ତ୍ତମାନ ରେଗୁଲାର ପ୍ରକ୍ରିୟା ଚାଲୁ ହେଇଛି ଏବଂ ଏ ନେଇ ଆପଣଙ୍କର ସାମ୍ନାରେ ତଥ୍ୟ ଉପସ୍ଥାପନ ମୁଁ କରିଦେଲି। And school and mass education ଡିପାର୍ଟମେଣ୍ଟର ଚିଠି ଯଦି ଦେଖିବେ ଆପଣ, ଜାଣିଛନ୍ତି ହାଇକୋର୍ଟରେ କିଛି ପିଟିସନ୍ ପଡ଼ିଥିଲା ରେଗୁଲାର କରିବା ପାଇଁ। ଯେଉଁମାନେ ବର୍ତ୍ତମାନ ଇନିସିଆଲ ଆପଏଣ୍ଟ ଟିଚର ଅଛନ୍ତି, ସେମାନଙ୍କର ଅକ୍ଟୋବର 2016, 2022 ଅକ୍ଟୋବର 16ରୁ ହେଇଗଲାଣି ରେଗୁଲାର ଅର୍ଡ଼ର ସବୁ ଡିପାର୍ଟମେଣ୍ଟର, କିନ୍ତୁ ଗଣଶିକ୍ଷା ବିଭାଗର ଯେହେତୁ ହେଇପାରିନି, ସେମାନେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲେ। ତା ରିପ୍ଲାଏ ଆସିଛି ଓଡ଼ିଶା ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏବଂ ସେମାନଙ୍କ ଦ୍ୱାରା ଆଉ ଗୋଟେ ଚିଠି ବିଜ୍ଞପ୍ତି ଜାରି କରାହେଇଛି ଯେ ଆପଣଙ୍କର ଯେଉଁ ପିଟିସନ୍ ସବୁ ହେଇଥିଲା ହାଇକୋର୍ଟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏଗେନଷ୍ଟରେ ରିଟ୍ ପିଟିସନ୍ ହେଇଥିଲା, ତା ଡିରେକ୍ସନ୍ ଆପଣଙ୍କର ରହିଛି ଗଭର୍ଣ୍ଣମେଣ୍ଟକୁ ରେଗୁଲାର ଅର୍ଡ଼ର ପାଇଁ ଏବଂ ସେ ନେଇ ଆପଣଙ୍କର in order to avoid any further delay, କୌଣସି ଡିଲେ ଯେମିତି ନ ହେବ, ଯାହା ଆପଣଙ୍କର ରହିଛି ଗଣଶିକ୍ଷା ବିଭାଗର ଷ୍ଟେଟମେଣ୍ଟ ରହିଛି, ସେ ନେଇ ରହିଛି। ଏବଂ ଆହୁରି ବହୁତ ସାରା କେସ୍ ରହିଛି ଆପଣଙ୍କର ଗଣଶିକ୍ଷା ବିଭାଗର, ସେସବୁ ସମାଧାନ କରିବା ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଚିଠି ବି ରହିଛି, ଆପଣ ଦେଖିପାରୁଛନ୍ତି, various case of school and mass education। ତ ଗଣଶିକ୍ଷା ବିଭାଗରେ ଏତେ କେସ୍ କ'ଣ ପାଇଁ? ସମାଧାନ ଆପଣ ଯଦି ନିୟମ ପାଳନ କରିବେ, ଏତେ କେସ୍ ହେବା କଥା ନୁହେଁ। ଯାହା ବି ହଉ, ଆପଣ ନେକ୍ସଟ ଦେଖିବେ। ନେକ୍ସଟ ରହିଛି ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଜଗତସିଂହପୁର ଚିଠି ରହିଛି, the retired teachers engaged as guest teacher in different government high school, aided school, ଯେଉଁମାନେ ଏନଗେଜମେଣ୍ଟ ପାଇଥିଲେ ଅତିଥି ଶିକ୍ଷକ ହିସାବରେ, ସେମାନଙ୍କର ମ୍ୟାଚୁରିଟି ପୁରିଗଲା 31 ତାରିଖ ଦିନ, 31/3/2023 ତାରିଖ ଦିନ ସେମାନଙ୍କୁ ଡିସଏନଗେଜ୍ କରାଦିଆଯିବ। ସେମାନେ ଚାହିଁଲେ ପୁଣି ଆଉଥରେ ଅତିଥି ଶିକ୍ଷକ ତାଙ୍କୁ ରଖାଯିବ, ବଟ୍ କେବେ ରଖାଯିବ, କ'ଣ କରିବ, ତାହା depend upon DO and collector of the district। And next ରହିଛି ଓଟି ପକ୍ଷରୁ ଆପଣ ଟ୍ୱିଟ୍ ଦେଖିପାରିବେ, ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ହାଇକୋର୍ଟଙ୍କ ରାୟ, ପ୍ରକ୍ରିୟା ଚାଲିବ, କିନ୍ତୁ ଚୂଡ଼ାନ୍ତ ନିଯୁକ୍ତି ମାମଲା ରାୟ ଉପରେ ନିର୍ଭର କରିବ।
ନିଯୁକ୍ତି ନେଇ ଦାୟର ଏକାଧିକ ମାମଲାର ହାଇକୋର୍ଟ ଶୁଣାଣି କରିଛନ୍ତି ଏବଂ ଏନେଇ ରାୟ ପ୍ରକାଶ କରିଛନ୍ତି। 4793 କନେଷ୍ଟବଳ ପଦବୀ ପାଇଁ ଗତବର୍ଷ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ଗ୍ରୁପ୍ ଡି ଏବଂ ହୋମଗାର୍ଡ଼ମାନଙ୍କ ପାଇଁ 10% ପଦବୀ ସଂରକ୍ଷିତ ରହିଥିଲା। କିଛି ଜିଲ୍ଲାର ଲିଖିତ ପରୀକ୍ଷାରେ କ୍ୱାଲିଫାଇ ମାର୍କ ଦେଖାଯାଉଛି ଏବଂ କିଛି ଜିଲ୍ଲାରେ କ୍ୱାଲିଫାଇ ମାର୍କ ଦେଖି ଶାରୀରିକ ପରୀକ୍ଷା କରାଯାଉଛି। ବିଜ୍ଞପ୍ତିରେ କ୍ୱାଲିଫାଇ ମାର୍କ ନଥିବାରୁ ହାଇକୋର୍ଟ ବି କିଛି ପିଲା ଯାଇଛନ୍ତି ଯେ କ୍ୱାଲିଫାଇ ମାର୍କ ବିଜ୍ଞପ୍ତିରେ ନାହିଁ, କାହିଁକି ପରବର୍ତ୍ତୀ ମୁହୂର୍ତ୍ତରେ କ୍ୱାଲିଫାଇ ମାର୍କ ଧରାଗଲା? ଆଣ୍ଡ ନେକ୍ସଟ ହେଉଛି ଠିକା ସମୟକୁ ମୂଳ ଚାକିରିରେ ଗଣିବା। 2001 ମସିହାରୁ 2013 ମସିହା ପର୍ଯ୍ୟନ୍ତ ଚାକିରି କରିଥିବା ଠିକା କର୍ମଚାରୀ ବା ଠିକା ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକମାନେ, ସେମାନେ କ'ଣ ବେନିଫିଟ୍ ପାଇବେ? ଆର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ବିଜ୍ଞପ୍ତି ଅର୍ଥାତ୍ ବିଚାର କରାଯାଇ ନାହିଁ। ଆଣ୍ଡ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆପଣ ଦେଖିବେ, ମଲ୍ଟିଟାସ୍କିଂର ଆପଣଙ୍କର ଏକ୍ଜାମିନେସନ୍ ଆସିଯାଇଛି 2/5ରୁ 19/5 ପର୍ଯ୍ୟନ୍ତ ଏବଂ ଆଉ ଗୋଟେ ଫେଜ୍ କରାଯିବ 13/6ରୁ 20, 13/6ରୁ 20/6 ପର୍ଯ୍ୟନ୍ତ। ତେଣୁ ପ୍ରିପେୟାର ଆପଣ ହେଇଯାଆନ୍ତୁ। ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ଚାଲିବ ପୁରା ଆପଣଙ୍କର ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ଏବଂ କେନ୍ଦୁଝର ଜିଲ୍ଲାରେ ଜଣେ ଶିକ୍ଷକରେ ଚାଲିଛି 205ଟି ବିଦ୍ୟାଳୟ, ମାନେ ପ୍ରାଥମିକ ବିଦ୍ୟାଳୟରେ ସିଙ୍ଗଲ ସ୍କୁଲ ଯେଉଁ ସ୍କୁଲ ଚାଲିଛି, ଆପଣ ଚିନ୍ତା କରିପାରୁଥିବେ, କେବଳ ପିଲାଙ୍କୁ ଜଗିବା, ଖାଇବାକୁ ଦେବା, ଘରକୁ ବିଦା କରିବା, ଏତିକି ଶିକ୍ଷକଙ୍କର କାମ। ପାଠ ପଛେ ଚୁଲି ଯାଉ, ସେ ଆଉ କିଛି କରିପାରିବେନି, ସେ ନାଚାର। ଆଣ୍ଡ ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ, ନାବାଳକ ଚାଳକ ଧରା ପଡ଼ିଛନ୍ତି। ଯଦି ଧରା ପଡ଼ୁଛନ୍ତି, ତାଙ୍କ ଲାଇସେନ୍ସ ପ୍ରାପ୍ତ ହେବ ନାହିଁ, ଲାଇସେନ୍ସ ତାଙ୍କୁ ମିଳିବ ନାହିଁ। ତ ଏଇ ଭଲ ଜିନିଷ, ଏ ନିୟମ କଡ଼ାକଡ଼ି କରିବା ଦରକାର। ଏବଂ ଏ ରହିଛି ଗଞ୍ଜାମର ଏବଂ କଟକରେ ବି ଏସବୁ ସ୍ଥିତି ଦେଖାଯାଇଛି ଯେ 84 ଜଣ ଧରା ପଡ଼ିଛନ୍ତି, 21 ଲକ୍ଷ ଟଙ୍କା ଜୋରିମାନା ଆଦାୟ ହେଇଛି। ରାସ୍ତାରେ ହୋ ହଲ୍ଲା, କୋଉଠି ଝଗଡ଼ା, ପୋଲିସକୁ ନେହୁରା, ବିଭିନ୍ନ ପ୍ରକାର ଦେଖାଯାଇଛି। ନେକ୍ସଟ ରହିଛି ଆପଣଙ୍କର ପିଲାମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ଏଥିରେ ଦୁର୍ଘଟଣା ଅଧିକ ଘଟୁଛି, ଯେଉଁଥିରେ କି 84 ଜଣ ଧରା ପଡ଼ିଛନ୍ତି। ଭୁବନେଶ୍ୱର ବି ଆପଣଙ୍କର ତନାଘନା କରାଯାଇଛି। ତ ମାନେ ଗୋଟେ ଭଲ କଥା ହେଇଛି ଯେ ଗାଡ଼ି ଧରୁ ଧରୁ ଚାଲାଣ କାଟି ଦିଆହେଇଛି, କାହିଁକିନା ସେମାନଙ୍କର ପ୍ୟାରେଣ୍ଟସ୍ କିଏ, ଆପଣଙ୍କର କେଉଁ କଲେକ୍ଟର ଚିହ୍ନା ଥିବ, କ'ଣ ଚିହ୍ନା ଥିବ, ରାଜନୈତିକ ପ୍ରେସର ପଡ଼ିବ। ତେଣୁ ଆରମ୍ଭରୁ ଚାଲାଣ କାଟିଦେଲେ ସରିଗଲା, ଠିକ୍ ଅଛି। ଆଉ ଏଇଟା ବି କରିବା ଦରକାର, କାହିଁକିନା ଅଭିଭାବକମାନେ ବୁଝିବା ଦରକାର, ଯେଉଁମାନେ ଝଗଡ଼ା କରୁଛନ୍ତି, ଆପଣଙ୍କର ପିଲାର ଜୀବନ ମହତ୍ତ୍ୱପୂର୍ଣ୍ଣ, ତା ସହିତ ଅନ୍ୟମାନଙ୍କର ଜୀବନ ବି ମହତ୍ତ୍ୱପୂର୍ଣ୍ଣ। ପିଲାମାନେ, ଆପଣଙ୍କ ପିଲା ଅନ୍ୟମାନଙ୍କ ଜୀବନ ବି ନେଇପାରନ୍ତି, କାହିଁକିନା ସେମାନଙ୍କର ମ୍ୟାଚୁରିଟି ପାଇନି, ସେମାନଙ୍କର ବର୍ତ୍ତମାନ ସେମାନେ ସକ୍ଷମ। ଅବଶ୍ୟ ଆପଣ ଦେଇ ଦେଉଛନ୍ତି ଗାଡ଼ି, କିନ୍ତୁ ଯେହେତୁ ନିୟମରେ ନାହିଁ, ସେମାନଙ୍କୁ ଲାଇସେନ୍ସ ପ୍ରାପ୍ତ ନାହିଁ, ସେମାନେ ଗାଡ଼ି କିଭଳି ଚଲାଇବେ? ଏବଂ ନେକ୍ସଟ ହୋଇଛି କୋଚିଂ ସେଣ୍ଟର ବାନିକରେ ଆପଣ ଜିଏସଟି ନେଇ ସାଲୁଜାଙ୍କର କଡ଼ା ମନ୍ତବ୍ୟ। ଓଡ଼ିଶାରେ ଯେତେ ଫେଲ୍ ଚାକିରି ସବୁଥିରେ ବିଜେଡ଼ି ସମ୍ପୃକ୍ତ। ବାନିକରେ କୋଚିଂ ନେଉଥିବା ସବୁ ପିଲାଙ୍କୁ ଚାକିରି ଆପଣଙ୍କର ଆସ୍ୟୋର କରାଯାଉଥିଲା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଚାକିରି ବାହାରିବ ନିଶ୍ଚିନ୍ତ ମିଳିବ କୁହାଯାଉଥିଲା। ନେକ୍ସଟ ରହିଛି ଆପଣଙ୍କର ବାନିକରେ ଆପଣଙ୍କର ସିଡିଏମ୍ ସୁବ୍ରତ ଛୋଟ ଯିଏ ରହିଛନ୍ତି, ସେ ବିଜେଡ଼ିର IT cell ଜଣେ ସଦସ୍ୟ। ବିଜେଡ଼ି ଲୋକ IT cell ରହି ମେଧାବୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ଯେଉଁ ବିଜେଡ଼ି ଲୋକ ଏଥିରେ ସମ୍ପୃକ୍ତ, ସମସ୍ତଙ୍କୁ ତଦନ୍ତକୁ ଅଣାଯାଉ। ଖାଲି ଏଇଟା କହିବା ପ୍ରସଙ୍ଗ, ଏଠି କିଛି ହେବନି। ଏବଂ ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍ ନେଇ ବିଧାନସଭାରେ ହୋ ହଲ୍ଲା ଉଦ୍ବେଗ ପ୍ରକାଶ ପାଇଛି। ବାନିକ କୋଚିଂରେ ଜିଏସଟି ଚଢ଼ାଉ, ଯାହା ମୁଁ ଦେଖାଉଥିଲି କିଛି ସମୟ ପୂର୍ବରୁ। ଏବଂ ତଦନ୍ତରେ ଆପଣଙ୍କର ସ୍ୱତନ୍ତ୍ର ଚାରିଟା ଟିମ୍ ଗଠିତ କରାହେଇଛି ତଦନ୍ତ ପାଇଁ। ଛଅ ଜଣ ମାମଲା ରୁଜୁ କରାହେଇଛି। ବଲାଙ୍ଗୀର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ନେକ୍ସଟ ରହିଛି ଆପଣଙ୍କର ତିନି ଲାଞ୍ଚୁଆ ଅଧିକାରୀଙ୍କୁ ସଜା। କାଳ ହେଲା ଲାଞ୍ଚ। ଏଇଟା ଲାଞ୍ଚ ମିଳିଛି, କିନ୍ତୁ ଯିଏ ଧରିଛି ତାର ପରସେଣ୍ଟ ମିଳିନି, କଥା ହଉ ସେଇଆ। ଏବଂ ସ୍କୁଲ ବସ୍ କଲେଜ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହିଁକିନା ବର୍ତ୍ତମାନ ସୁଦ୍ଧା 60% ବସ୍ର ଫିଟନେସ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଫିଟନେସ୍ ନଥିଲେ ଏହା ପିଲାଙ୍କ ବିପଦ। କିନ୍ତୁ ଉଦାହରଣ ସେମିତି ନାହିଁ। କେବଳ ଆପଣଙ୍କର ସ୍କୁଲ ବସ୍ ଉପରେ ଯଦି ଗୋଟେ ଦିନ ଆକ୍ସନ୍ ହୁଏ, ତା ପରଦିନ ବନ୍ଦ ହେଇଯାଏ। ଏଥିରେ ପ୍ରେସର ରହେ ସରକାରଙ୍କ ଉପରେ, ଅଧିକାରୀଙ୍କ ଉପରେ। ଏବଂ ଅସଲରେ ଥାର୍ଡ଼ କ୍ଲାସ୍, କିନ୍ତୁ ନକଲରେ ଫାର୍ଷ୍ଟ କ୍ଲାସ୍ ସାର୍ଟିଫିକେଟ୍ ଦିଆଯାଉଛି। ପିଲାମାନଙ୍କର ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି। ଏବଂ ତା ସହିତ ୟୁପି ଗଲା ବଲାଙ୍ଗୀର ପୋଲିସ, ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ଚାରିଟି ଟିମ୍ ଗଠନ କରିଛନ୍ତି ଏସ୍ପି, ବଲାଙ୍ଗୀର ଏସ୍ପି। ଏବଂ କଟକରେ ଧରାପଡ଼ିଛି, ଦୁଇ ଜଣ ଧରାପଡ଼ିଛନ୍ତି। ଯାଞ୍ଚ ପାଇଁ ଆଉ ଛଅ ଜଣଙ୍କର ସାର୍ଟିଫିକେଟ୍ ଯାଇଛି। ଯାଞ୍ଚ ବେଳକୁ ଛାନିଆ ଆପଣଙ୍କର 27 ଜଣ ଅନୁପସ୍ଥିତ ରହିଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ତ ନକଲି ସାର୍ଟିଫିକେଟ୍ ଘୋଟାଲା ଯେଉଁ ହେଇଛି ପୋଷ୍ଟମାଷ୍ଟର ଚାକିରି ପାଇଁ, ସେଥିରେ ପ୍ରାୟତଃ ସବୁ ଜିଲ୍ଲାର ବର୍ତ୍ତମାନ ସମ୍ପୃକ୍ତି ଦେଖିବାକୁ ମିଳୁଛି। ଏବଂ ଆପଣ ଦେଖିବେ, ଜାଲ ସାର୍ଟିଫିକେଟ୍ ନେଇକି ସାଲୁଜଗା ଉଦ୍ବେଗ ଯେ ବିଜେଡ଼ି ଏଥିରେ ସମ୍ପୃକ୍ତ ରହିଛି। ଏବଂ ଫୁଲବାଣୀରେ ବି ଛଅ ଜଣ ଆଶାୟୀ ଧରା ପଡ଼ିଛନ୍ତି ଏନେଇ। କନ୍ଧମାଳ ଫୁଲବାଣୀରେ ଧରା ପଡ଼ିଛନ୍ତି, ଖୋର୍ଦ୍ଧାର ଧରା ପଡ଼ିଛନ୍ତି, କଳାହାଣ୍ଡିରେ ଧରା ପଡ଼ିଛନ୍ତି, କଳାହାଣ୍ଡି ଜିଲ୍ଲାର ପ୍ରମୋଦ ସାହୁ ଏବଂ ଭଦ୍ରକରେ ଧରା ପଡ଼ିଛନ୍ତି, ଏବଂ ଆପଣଙ୍କର ସବୁ ଆପଣଙ୍କର ଅହମ୍ମଦାବାଦ ସାର୍ଟିଫିକେଟ୍ ସଂଗ୍ରହ କରିଥିଲା ବେଳେ ଖୋର୍ଦ୍ଧା ପ୍ରହ୍ଲାଦ ବେହେରା ଏନ୍ଆଇଓଏସ୍ର ପ୍ରମାଣପତ୍ର ଦାଖଲ କରିଛନ୍ତି। ସବୁ ଡିଫରେଣ୍ଟ ଡିଫରେଣ୍ଟ ସାର୍ଟିଫିକେଟ୍ ଆଣ୍ଡ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ବି ସାର୍ଟିଫିକେଟ୍ ଦିଆହେଇଛି, ଯାହା ଆପଣ ଦେଖିପାରୁଛନ୍ତି। ଯାହା ସାର୍ଟିଫିକେଟ୍ ମାମଲାରେ ପ୍ରଧାନ ଶିକ୍ଷକ ନକଲି ସାର୍ଟିଫିକେଟ୍ ଧରି ଅଟକ ରହିଛନ୍ତି। ପୋଲିସ ଆପଣଙ୍କର ଗଢ଼ିଲା ଚାରିଟି ସ୍ୱତନ୍ତ୍ର ଟିମ୍। ପ୍ରଥମେ ମିରଟ, ତାପରେ ଝାନ୍ସୀରେ ତଦନ୍ତ କରାଯିବ ଏବଂ ଅପରାଧୀ ଆପଣଙ୍କର ବବଲୁ ମହାନନ୍ଦ ସାଇନ୍ସରେ ଫାର୍ଷ୍ଟ କ୍ଲାସ୍ ଦିଆହେଇଛି। ତ ନିଶ୍ଚିତ ଭାବରେ ଏଭଳି ଯେଉଁ କରାଯାଉଛି, ଏଥିରେ ମେଧାବୀମାନେ ନିଶ୍ଚିତ ଭାବରେ ବଳି ପଡ଼ୁଛନ୍ତି। ଓଡ଼ିଆରେ 100ରୁ 99 ଦିଆହେଇଛି ପିଲାଙ୍କୁ ମାର୍କ ଫେକ୍ ସାର୍ଟିଫିକେଟ୍ରେ। ତଦନ୍ତ ଲାଗି ବାହାରକୁ ଓଡ଼ିଶା ପୋଲିସ ଯାଇଛି ଏବଂ ବର୍ତ୍ତମାନ 1382 ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ପୋଷ୍ଟ ମାଷ୍ଟର ଆଣ୍ଡ ଆପଣଙ୍କର ଗ୍ରାମୀଣ ଡାକ ସେବକ ଯେଉଁ ରହିଛି, ତା ପାଇଁ ଜାରି ରହିଛି। ଘରୋଇ ସ୍କୁଲରେ ପଢ଼ିବାକୁ 9717 ଗରିବ ପିଲା ଅଯୋଗ୍ୟ ହୋଇଛନ୍ତି ଏବଂ ଅଧିକ ଫି ଆଦାୟ କରାଯାଉଥିବା ଅଭିଯୋଗ କରାଯାଇଛି, ଯାହା ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି, ଇପିଏଫ୍ ଦେବ 8.15% ସୁଧ। ସଦସ୍ୟଙ୍କ ପାଇଁ ଇ ପାସବୁକ୍ ଆରମ୍ଭ କରାଯାଉଛି ଏବଂ 40% ଡାକ୍ତର ପଦବୀ ବର୍ତ୍ତମାନ ବି ଖାଲି ପଡ଼ିଛି। ଆପଣ କାହାକୁ କ'ଣ କହିବେ ଆଜ୍ଞା? ଯେତିକି ଆପଣଙ୍କର ପପୁଲେସନ୍ ଥାଏ, ଆମର ପପୁଲେସନ୍ ଯେତିକି ଥାଏ, 1 ଲକ୍ଷରେ ଗୋଟେ particular amount of doctor posting ପାଇଁ ଅନୁମତି ଥାଏ। ମୁଁ ଆପଣଙ୍କୁ ଦେଖେଇବି ତା ଯଦି କେବେ ଆର୍ଟିକଲ ଆସିବ, କିଛି ଡାଟା ଆସିବ, ବଟ୍ ତାଠୁ ବହୁତ ଢେର କମ୍ ଅଛନ୍ତି। ବିଧାନସଭାରେ ଉଠିଲା ଜାଲ ସାର୍ଟିଫିକେଟ୍ ପ୍ରସଙ୍ଗ। ଆପଣଙ୍କର ସମସ୍ତଙ୍କୁ ବୁକ୍ କରିକି ତଦନ୍ତ କରିବା ପାଇଁ ଦାବି କରାହେଇଛି ଏବଂ ସୁପ୍ରିମକୋର୍ଟ ଜଣାଇଲା କେନ୍ଦ୍ର, ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କ ଯେଉଁମାନେ ଅଛନ୍ତି ଡକ୍ଟର ଛାତ୍ରଛାତ୍ରୀ, ସେମାନେ ପରୀକ୍ଷା ଦେଇପାରିବେ। ଭାରତରେ ପରୀକ୍ଷା ଦେଇ ପାସ୍ କଲେ ସେମାନଙ୍କୁ ଡକ୍ଟର ସାର୍ଟିଫିକେଟ୍ ମିଳିଯିବ। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ବିଜୁଳି ବକେୟା ଦେୟ ପଇଠ ନ କରିବାରୁ ପିଲାମାନେ ହନ୍ତସନ୍ତ ହେବେ। ଆଗକୁ ଖରାଦିନ ଆସୁଛି। ବାରମ୍ବାର ବିଓ ଅଫିସରେ ଜଣାଇବା ସତ୍ତ୍ୱେ ସେମାନଙ୍କର ବିଓ ତାର ପଇଠ କରୁନାହାନ୍ତି। ମହାକାଳପଡ଼ା ଅଞ୍ଚଳ ଘଟଣା ରହିଛି ଏବଂ ଓଡ଼ିଶାର ଲକ୍ଷେ ଲୋକରେ ଆପଣଙ୍କର 123 ପୋଲିସ। ମୁଁ କହୁଥିଲି ଆପଣଙ୍କୁ, ରହିବା କଥା 147 ପୋଲିସ, କିନ୍ତୁ ରହିଛନ୍ତି 123 ପୋଲିସ, ଯାହାକି ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଉପରେ ସୃଷ୍ଟି କରୁଛି। ଏବଂ ଯାଞ୍ଚ ହେଉନି 61,000 ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଏକକ ପ୍ରମାଣପତ୍ର। ତ ଏଇଟା ବି ଆପଣଙ୍କର ଟିକେ ଫାଷ୍ଟ ଅଫ୍ ହେବା ଉଚିତ। ଏବଂ ତା ସହିତ ଉତ୍କଳ ଦିବସରୁ ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଧାରଣା 1 ତାରିଖ କିଛି ଆରମ୍ଭ ହେଉଛି କି 3 ତାରିଖ ଆରମ୍ଭ ହେଉଛି, ବଟ୍ ଯାହା ବି ହେଉଛି ହଉ, ଶିକ୍ଷକମାନଙ୍କ ବିରୋଧ ବର୍ତ୍ତମାନ ପ୍ରଦର୍ଶନ କରାଯାଉ। ଏବଂ ବଲାଙ୍ଗୀରରେ ନକଲି ପ୍ରମାଣପତ୍ର ଚେର ଆପଣଙ୍କର କନ୍ଧମାଳ ଲମ୍ବିଛି। ଡାକ ସେବା ଆବେଦନ ଆପଣଙ୍କର କାରୀଙ୍କର ଖର୍ଚ୍ଚ ସବୁ କିଛି ଆପଣ ଦେଇକି ନିଶ୍ଚିତ ଭାବରେ ମାନେ କିଭଳି ଭାବରେ ଏଇଟା ବନ୍ଦ ହେଇପାରିବ। ଟୋଟାଲ ଆରମ୍ଭରୁ ଯେଉଁମାନେ ଚାକିରି କରିଛନ୍ତି 3-4 ବର୍ଷ ତଳେ, ସେମାନଙ୍କୁ ବି ଯାଞ୍ଚ ପରିସରକୁ ଅଣାଯାଇପାରିବ। ଏହାର ବ୍ୟବସ୍ଥା କରିବା ଦରକାର। ଏବଂ ମଧ୍ୟାହ୍ନ ଭୋଜନରେ ଅର୍ଥ ମିଳୁନି ଏବଂ ଧାରଣା ପାଇଁ ଚେତାବନୀ ଦେଇଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ସଂଘ, ଯେଉଁଥିପାଇଁ କି ଆପଣଙ୍କର ଯେଉଁମାନେ ଆସିଥିଲେ ପରୀକ୍ଷା ଦେବା ପାଇଁ ଛୋଟ ଛୋଟ ପିଲାମାନେ, ସେମାନେ ଯାହା ସେମାନେ ମଧ୍ୟାହ୍ନ ଭୋଜନ କରିବା କଥା କରିପାରିନାହାନ୍ତି। ଓକେ, ଆଣ୍ଡ ନେକ୍ସଟ ରହିଛି, ଅନୁସୂଚିତ ଜାତି ଜନଜାତି ଶିକ୍ଷକ ପଦୋନ୍ନତିକୁ ଆପଣଙ୍କର ଅନୁମତି ମିଳୁନି, ଯେଉଁଥିପାଇଁ କି ଏନେଇ ଅରବିନ୍ଦ କହିଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ଏବଂ 5 ବର୍ଷରେ 1 ଲକ୍ଷ ଡିପ୍ଲୋମା ଇଞ୍ଜିନିୟରିଂ କୋର୍ସ ଉତ୍ତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ତାରୁ ଚାକିରି ପାଇଛନ୍ତି ଆଦୌ 30,000। ଏବଂ ନେକ୍ସଟ ରହିଛି, ବିଦ୍ୟାଳୟ ଶ୍ରେଣୀଗୃହ ଭଙ୍ଗାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପରିସ୍ଥିତି ରହିଛି, ଆପଣଙ୍କ ଏଇ ଜିନିଷ ସମାଧାନ କିଭଳି ହେବ, ତାହା କଲେକ୍ଟର ଆସି ସମାଧାନ କରିପାରିବେ। ନେକ୍ସଟ ରହିଛି, ଆପଣଙ୍କର ଯେଉଁ ଇଞ୍ଜିନିୟରିଂ ଡିଗ୍ରୀଧାରୀ ଅଛନ୍ତି, ସେମାନେ ବେକାର ହେଇ ବସିଛନ୍ତି। ତ ଏଇଟା ଗୋଟେ ବଡ଼ ଇସ୍ୟୁ ବର୍ତ୍ତମାନ ଏବଂ ସୁପ୍ରିମକୋର୍ଟକୁ ଜଣାଇଲା କେନ୍ଦ୍ର, ଭାରତରେ ଆପଣଙ୍କର MBBS ଶେଷ ପରୀକ୍ଷା କରାଯାଇପାରିବ ଏବଂ ଏଥିରେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ନେକ୍ସଟ ରହିଛି, ସ୍କୁଲ ରୂପାନ୍ତରଣ ପାଇଁ ଖର୍ଚ୍ଚ ହେବ 125 କୋଟି ଟଙ୍କା। ଏବଂ ନେକ୍ସଟ ରହିଛି ଆପଣଙ୍କର ବଢ଼ିବ ସାହିତ୍ୟ ଏବଂ ଗଣିତ ଜ୍ଞାନ। ଅଙ୍ଗନବାଡ଼ିରୁ ତୃତୀୟ ଶ୍ରେଣୀ ଯାଏଁ ପାଠପଢ଼ା ଲାଗି ସ୍ୱତନ୍ତ୍ର ଯେଉଁ ରହିଛି ମାର୍ଗଦର୍ଶିକା, ଓକେ, ତ ଏଇଟା ଆପଣ ଫଲୋ କରିବେ। OSSC ପକ୍ଷରୁ ମେ 14ରେ ପ୍ରିଲିମ୍ CGL। ତ ଏଇଟା ଅନଲାଇନ୍ ଏକ୍ଜାମ୍ ହେବାର ଥିଲା, ବଟ୍ ଅଫଲାଇନ୍ ଡିକ୍ଲାର ହେଲା। କାରଣ ହେଉଛି ନର୍ମାଲାଇଜେସନ୍ କରିବାକୁ ସେତିକି ସମୟ ନାହିଁ କିମ୍ବା ତ ଯେଉଁ ପ୍ରିଲିମ୍ ଅଛି ଆପଣଙ୍କ, ତାପରେ ପୁଣି ମେନ୍ ହେବ ଏବଂ ତା ସହିତ ପର୍ଟିକୁଲାର ଯେଉଁ ପୋଷ୍ଟ ବିଭିନ୍ନ ଟେକ୍ନିକାଲ ସେକ୍ଟରରେ ଅଛି, OSSC different different various post ଅଛି, ତ ସବୁର ଏକ୍ଜାମ୍ ସାରିବାକୁ ପଡ଼ିବ। ଆପଣଙ୍କର ଅକ୍ଟୋବର ସୁଦ୍ଧା, ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ହିଁ ଆପଣଙ୍କର ସବୁ ସରିଯାଇଥିବ, କାହିଁକିନା ତାପରେ ଆପଣ ଜାଣିଛନ୍ତି କୋଡ଼ କ'ଣ ଲାଗୁ ହେଇଯାଇଥିବ। ଆଣ୍ଡ ନେକ୍ସଟ ହେଉଛି, ସର୍ବନିମ୍ନ ପେନ୍ସନ୍ ବୃଦ୍ଧି ଦାବିରେ ଆନ୍ଦୋଳନ ଡାକରା ବର୍ତ୍ତମାନ ଦିଆଯାଇଛି। ଏବଂ ତା ସହିତ ଯେଉଁଟା SSC ବର୍ତ୍ତମାନ ରିକ୍ରୁଟମେଣ୍ଟ ବାହାରିଛି CHSLର, ତାର ଟୋଟାଲ୍ ପୋଷ୍ଟ ଆପଣ ଦେଖିପାରିବେ, ଟେଣ୍ଟେଟିଭ୍ ପୋଷ୍ଟ ଯେଉଁ ରହିଛି। ତା ସହିତ ଆପଣ ଡିପାର୍ଟମେଣ୍ଟ ଅଫ୍ ଶାସ୍ତ୍ରୀ, ମାନେ ସାଂସ୍କ୍ରିଟ ଚାହୁଁଛନ୍ତି ବିଏଡ଼୍ କରିବା ପାଇଁ, ସେମାନେ ଆଡ଼ମିସନ୍ ଓପନ୍ ଅଛି, କରିପାରିବେ। 27/3/2023ରେ ନୋଟିଫିକେସନ୍ ଆସିଥିଲା ଆଣ୍ଡ 50ଟା ସିଟ୍ରେ ଆଡ଼ମିସନ୍ କରାଯିବ। ସେଥିରେ ରିଜର୍ଭେସନ୍ ବି ରହିଛି। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, 20 ବର୍ଷରୁ ଆପଣଙ୍କର ବୟସ ସୀମା ଅଧିକ ହେବା ଦରକାର ଆଣ୍ଡ ଆପଣ ଏଣ୍ଟ୍ରାନ୍ସ ଟେଷ୍ଟ ଦେବେ। ଯଦି କ୍ୱାଲିଫାଏ କରିବେ, ଦେନ୍ ଆପଣଙ୍କୁ ସିଲେକ୍ସନ୍ ମିଳିବ। ଆପଣ 800 ଯେଉଁ ଟଙ୍କା ରହିଛି ଏକ୍ଜାମିନେସନ୍ ଫି, ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ। ୱେବସାଇଟ୍ ଆପଣଙ୍କ ସାମ୍ନାରେ ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କର 31/5 ସୁଦ୍ଧା ଇସ୍ୟୁ ହେଇଯିବ and date of entrance examination 11/6ରେ କରାଯିବ ଆପଣଙ୍କୁ। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର OSS ତରଫରୁ regarding conduct preliminary examination for combined recruitment junior stenographer। ତା ପାଇଁ ଆସିସାରିଛି OMR based. Okay, and ଯେଉଁଟାକି ଆପଣଙ୍କର 9/4/2023 ତାରିଖରେ ହେଇଥିଲା। ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ combined graduate post level graduate level examination ଆପଣ ଯେଉଁ ରହିଛି ପୋଷ୍ଟ ରହିଛି, 26/3/2023ରେ ଆପଣଙ୍କର ରହିଥିଲା ଏବଂ ସେମାନେ ଅପଲୋଡ଼ ବି କରିଥିଲେ, କମିଶନ ୱେବସାଇଟ୍ ଅପଲୋଡ଼ କରିଥିଲେ ଇନଫର୍ମେସନ୍। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଅବଜେକ୍ସନ୍ ଯେଉଁ ରହିଛି, candidate writing supported with ଆପଣଙ୍କ documentary proof, online mode, which official email or ଆପଣଙ୍କର କମିଶନ ଇମେଲ୍ ଯେଉଁଟା ଦିଆହେଇଛି, ସେଠି କରିବା ପାଇଁ କୁହାଗଲା। ତ ଆର କିଛି ମାନେ combined graduate post graduate level examination ଯେଉଁ ହେଇଛି, ଅଫଲାଇନ୍ରେ ଆପଣ କରାଗଲା, କିଛି ପରୀକ୍ଷା କରାଗଲା, କିଛି କରାଯାଇ ପାରିଲାନି। ତ ବର୍ତ୍ତମାନ ଯେଉଁ ପୋଷ୍ଟ ଆସୁଛି, ଆପଣ ତାର ଅପରଚ୍ୟୁନିଟିର ସୁଯୋଗ ଉଠାନ୍ତୁ, କେସ୍ କରିବାକୁ ଡିଲେ କରନ୍ତୁନି। ଓକେ, ନେକ୍ସଟ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ postponement certificate verification for the post of junior executive assistant। ତ ଏଇଟା ଆପଣ ଦେଖିପାରୁଛନ୍ତି, ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର କରାଯିବ, ସବୁକିଛି ପ୍ରୋସେସ୍ ସରିଯାଇଛି। ଆଣ୍ଡ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଚିଠି ରହିଛି ଆପଣଙ୍କର ଯେଉଁ ଆପଣଙ୍କର application invited for retired government and servants Odisha। ଯେଉଁମାନେ ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ସେମାନଙ୍କର ଆପଣ ଯେଉଁ ରହିଛି କିଭଳି ଓଡ଼ିଶାରେ ଆପଣଙ୍କର preferably SO, ASO, junior assistant and OSSC ଯେଉଁ OSSS ଯେଉଁଟା କରାଉଛି, ସେଥିରେ କିଭଳି ଏନଗେଜମେଣ୍ଟ ପାଇପାରିବେ ଆଣ୍ଡ ଡିଟେଲ୍ସ ସେଠି ମେନସନ୍ ଅଛି, ଆପଣ ଚେକ୍ କରିନେବେ। ତା ସହିତ ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ଼ରୁ ଚିଠି ଆସିଛି, ଯେଉଁଟାକି ଆପଣ ଆପ୍ଲାଏ କରିଥିଲେ, ତାର ଏକ୍ଜାମ୍ ଡେଟ୍ ଆସିସାରିଛି, ଆପଣ ଏକ୍ଜାମ୍ ଦେବେ। ଏଇଟା CBT ମୋଡ଼ରେ କରାଯିବ ଆଣ୍ଡ ଶୋଇବା ସମୟ କାହିଁ?
ନ ଶୋଇକି। ନା, ମୁଁ ଯାଉଛି।
ତ ଆପଣ ଦେଖୁଛନ୍ତି, OPTCL ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନେବେ। ଓକେ, ଏକ୍ଜାମ୍ ପାଇଁ ସ୍କୁଲ ପିଲାଙ୍କ ସୁରକ୍ଷା ଲାଗି ପରିବହନ ବିଭାଗ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଉଛି। ପିଲାଙ୍କ ଗେଟ୍ ପାଖରେ, ସ୍କୁଲ ଗେଟ୍ ପାଖରେ ଚେକିଂ କରାଯିବ। ତେବେ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଆମେ ଆପଣଙ୍କୁ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହେ। ପୁଣି ଆପଣ ଦେଖା ହେବ ଏଜୁକେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।